ଜୟ ଜଗନ୍ନାଥ। ଏ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ସମୟ ଆସିଗଲାଣି। ତା ମାନେ ନଭେମ୍ବର ମାସ 28 ତାରିଖ ଶନିବାର, ମାନେ ଆସନ୍ତା କିଛି ଘଣ୍ଟା ମଧ୍ୟରେ ଚନ୍ଦ୍ରଗ୍ରହଣ ଆରମ୍ଭ ହୋଇଯିବ, ଯାହାକି ଅପରାହ୍ନ 4ଟା ବାଜି 5 ମିନିଟ୍ ଠାରୁ ପାକ ନିଷେଧ ବା ହାଣ୍ଡି ଛାଡ଼ ନୀତି ମଧ୍ୟ ଆରମ୍ଭ ହେବ। ଚନ୍ଦ୍ରଗ୍ରହଣ ଏ ବର୍ଷ ଅଧିକ ସମୟ ରହିବ, ପାଖାପାଖି 1 ଘଣ୍ଟା 19 ମିନିଟ୍ 7 ସେକେଣ୍ଡ ପର୍ଯ୍ୟନ୍ତ ଗ୍ରହଣ ଲାଗିବ, ଯାହାର ପାକ ନିଷେଧ ସମୟ ପାଖାପାଖି 9 ଘଣ୍ଟା ପୂର୍ବରୁ ଆରମ୍ଭ ହୋଇଯିବ। ଦେବପୂଜନର ସମୟ ପାଖାପାଖି 9 ଘଣ୍ଟା ପୂର୍ବରୁ ଆରମ୍ଭ ହୋଇଯିବ। ତ ସେଥିପାଇଁ ବହୁତ ସତର୍କତାମୂଳକ ପଦକ୍ଷେପ ନେବା ପାଇଁ ପଡ଼ିବ, କାରଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଏ ବର୍ଷ ଚନ୍ଦ୍ରଗ୍ରହଣରେ ଦୁଇ ଦୁଇଟି ବଡ଼ ପୂଜା ମଧ୍ୟ ପଡ଼ୁଛି, ଯେମିତିକି ଗଜଲକ୍ଷ୍ମୀ ପୂଜା ସହିତ କୁମାର ପୂର୍ଣ୍ଣିମା ମଧ୍ୟ ପଡ଼ୁଛି। ତ ଆଜି ଆମେ ଜାଣିବା କି କୁମାର ପୂର୍ଣ୍ଣିମା, ଗଜଲକ୍ଷ୍ମୀ ପୂଜା କାର୍ଯ୍ୟକ୍ରମ, ପୂଜା ବିଧି କେତେବେଳେ ପର୍ଯ୍ୟନ୍ତ ଚାଲିବ, କେତେଟା ସମୟ ସୁଦ୍ଧା ଆମକୁ ସବୁଯାକ କାମ ସାରିବା ପାଇଁ ପଡ଼ିବ। କୁମାର ପୂର୍ଣ୍ଣିମା, ଚନ୍ଦ୍ର ପୂଜା ହେଉ କିମ୍ବା ଚଉରା ପୂଜା ହେଉ କିମ୍ବା ଚାନ୍ଦ ପୂଜା ହେଉ, କେତେଟା ସମୟ ପୂର୍ବରୁ ସାରିବା ପାଇଁ ପଡ଼ିବ। ତା ସହିତ ଗଜଲକ୍ଷ୍ମୀ ପୂଜା ମଧ୍ୟ କେତେ ସମୟ ପୂର୍ବରୁ ସାରିବା ପାଇଁ ପଡ଼ିବ। ଗର୍ଭବତୀ ମହିଳା, ରୋଗୀ, ଶିଶୁମାନଙ୍କ ପାଇଁ କ'ଣ କଡ଼ା ନିୟମ ଜାରି କରାଯାଇଛି, କ'ଣ ଚେତାବନୀ ଜାରି କରାଯାଇଛି, ତା ସହିତ କ'ଣ ଶୁଭ ଅଶୁଭ ଫଳ ମଧ୍ୟ ମିଳିପାରେ ଏଇ ଚନ୍ଦ୍ରଗ୍ରହଣରେ, ଯାହାକି ଆସନ୍ତା କିଛି ଘଣ୍ଟା ମଧ୍ୟରେ ଆରମ୍ଭ ହେବ, କ'ଣ ଖାଇବା ଆବଶ୍ୟକ, କ'ଣ ଖାଇବା ଆବଶ୍ୟକ ନୁହେଁ, ତା ସହିତ କେଉଁମାନେ ବାହାରକୁ ବାହାରିବେ ନାହିଁ, କେଉଁମାନଙ୍କ ପ୍ରତି ଶୁଭ ଫଳ ପଡ଼ିପାରେ, ଅଶୁଭ ଫଳ ପଡ଼ିପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଏ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଆସନ୍ତା କିଛି ଘଣ୍ଟା ମଧ୍ୟରେ ଆରମ୍ଭ ହୋଇଯିବ। ତା ମାନେ ନଭେମ୍ବର 28 ତାରିଖ ମଧ୍ୟରାତ୍ରିରୁ ଆରମ୍ଭ ହେଉଛି, ଯାହାକି 1 ଘଣ୍ଟା 19 ମିନିଟ୍ 7 ସେକେଣ୍ଡ ପର୍ଯ୍ୟନ୍ତ। ତା ମାନେ ଶନିବାର ମଧ୍ୟରାତ୍ରି 1 ବାଜି 5 ମିନିଟ୍ ପାଖରୁ ଆରମ୍ଭ ହେବ, 2ଟା ବାଜି 24 ମିନିଟ୍ ପର୍ଯ୍ୟନ୍ତ ଚାଲିବ। ଆଉ ଯେହେତୁ ଚନ୍ଦ୍ରଗ୍ରହଣ 1 ବାଜି 5 ମିନିଟ୍ରେ ଆରମ୍ଭ ହେବ, ପାକ ନିଷେଧ କାର୍ଯ୍ୟକ୍ରମ, ତାମାନେ ଖାଦ୍ୟ ଛାଡ଼ କାର୍ଯ୍ୟକ୍ରମ କେବେଠାରୁ ଆରମ୍ଭ ହେବ ବା କେବେ ସୁଦ୍ଧା ଆମେ ଖାଦ୍ୟ ଖାଇନେବା ଦରକାର? 4ଟା ବାଜି 5 ମିନିଟ୍ ପୂର୍ବରୁ ଖାଦ୍ୟ ଖାଇନେବା ଦରକାର। 4ଟା ବାଜି 5 ମିନିଟ୍ ପରେ ଖାଦ୍ୟ ଭୋଜନ ସମ୍ପୂର୍ଣ୍ଣ ମାତ୍ରାରେ ନିଷେଧ, ଯାହାକୁ କି ପାକ ନିଷେଧ କୁହାଯାଏ, ତା ସହିତ ହାଣ୍ଡି ଛଡ଼ା ମଧ୍ୟ କୁହାଯାଏ। ଆଉ ଏ ସମୟ ମଧ୍ୟରେ ନା ଖାଦ୍ୟ ଖାଇବା ଆବଶ୍ୟକ, ନା ଖାଦ୍ୟ ରାନ୍ଧିବା ଆବଶ୍ୟକ। ଖାଦ୍ୟ ଖାଇଲା ମାନେ ନେଗେଟିଭ୍ ଏନର୍ଜି ଆସିବ ଦେହ ଭିତରକୁ, ରୋଗ କ୍ରିଏଟ୍ କରାଇବ। ତା ସହିତ ଖାଦ୍ୟ ରାନ୍ଧିଲା ମାନେ ମଧ୍ୟ ସେଥିରେ ମଧ୍ୟ ନେଗେଟିଭ୍ ଏନର୍ଜି ରହିବ। ତା ମାନେ ସମ୍ପୂର୍ଣ୍ଣ ପାକ ନିଷେଧ ଆରମ୍ଭ ହୋଇଯିବ 4ଟା ବାଜି 5 ମିନିଟ୍ ପାଖରୁ। କିନ୍ତୁ ସବୁଠୁ ବଡ଼ କଥା ଆପଣମାନେ ଜାଣିକି ରଖନ୍ତୁ, ଏ ନିୟମ କାହା ପାଇଁ ଆବଶ୍ୟକ ନୁହେଁ ବା କାହା ଉପରେ ପାଳନ କରାଯିବ ନାହିଁ। ରୋଗୀ, ଛୋଟ ଶିଶୁ ଆଉ ବୃଦ୍ଧ ବୟସ୍କମାନଙ୍କ ପାଇଁ ଏ ନିୟମ ଲାଗୁ କରାଯିବ ନାହିଁ। ସେମାନେ ଏ ନିୟମଠାରୁ ଦୂରେଇ ରହିବେ, ସେମାନେ ଖାଇପାରିବେ। ନହେଲେ ଛୋଟ ଶିଶୁ, ଯେଉଁମାନେ ବାର୍ଦ୍ଧକ୍ୟ ଅବସ୍ଥାରେ ଅଛନ୍ତି, ଯେଉଁମାନେ ରୋଗୀ ଅଛନ୍ତି, ସେମାନେ ଯଦି ଏ ନିୟମ ପାଳନ କରିବେ ତାହେଲେ ଅଧିକ ରୋଗଗ୍ରସ୍ତ ହେଇପାରନ୍ତି। ତ ତେଣୁକରି ସେମାନଙ୍କ ପାଇଁ ଏ ନିୟମ ପାଳନ କରିବା ଆବଶ୍ୟକ ନୁହେଁ। ଆଉ ସବୁଠୁ ବଡ଼ କଥା କି ଏ ସମୟରେ ଯଦି ଡ୍ରାଏ ଫୁଡ଼୍ ବି ଖାଉଛନ୍ତି ତାହେଲେ ବିଶେଷ କ୍ଷତିକାରକ ନୁହେଁ। ଯଦି ଆପଣମାନେ ବିସ୍କିଟ୍ କି ମିକ୍ସର କିମ୍ବା କୌଣସି ବି ଡ୍ରାଏ ଫୁଡ଼୍ ଆପଣମାନେ ଖାଉଛନ୍ତି ତାହେଲେ ଆପଣମାନଙ୍କ ପାଇଁ ସେତେ କ୍ଷତିକାରକ ନୁହେଁ। କିନ୍ତୁ ଆପଣମାନେ ଯାହା ବି ଖାଦ୍ୟ ଖାଉଛନ୍ତି ତା ଉପରେ ତୁଳସୀ ପତ୍ର ପକାନ୍ତୁ, ତୁଳସୀ ପତ୍ର ପକାଇକି ରଖନ୍ତୁ। ପାକ ନିଷେଧ ପୂର୍ବରୁ ଆପଣମାନେ ତୁଳସୀ ପତ୍ର ଆଣିକି ଭଲ ଭାବେ ତାକୁ ଧୋଇକି ପକାଇକି ରଖନ୍ତୁ, ଯାହାଦ୍ୱାରା ସେଥିରେ ଆଣ୍ଟି ଅକ୍ସିଡେଣ୍ଟ ଅଛି ଆଉ ନେଗେଟିଭ୍ ଏନର୍ଜିକୁ ସିଏ ଫାଇଟ୍ କରିବ, ଯାହାଦ୍ୱାରା କୌଣସି ରୋଗଗ୍ରସ୍ତ ହେବାର ସମ୍ଭାବନା ବହୁ ମାତ୍ରାରେ କମ୍ ରହିବ। କିନ୍ତୁ ରନ୍ଧା ଖାଦ୍ୟ ବର୍ଜନ କରିବା କଥା, ରନ୍ଧା ଖାଦ୍ୟ ଖାଇବା କଥା ନୁହେଁ। ଇଏ ତ ଗଲା ଖାଦ୍ୟ ଉପରେ କଥା। ବର୍ତ୍ତମାନ ଜାଣିବା କି ଗଜଲକ୍ଷ୍ମୀ ପୂଜା ଆଉ ଆପଣଙ୍କର କୁମାର ପୂର୍ଣ୍ଣିମା ପୂଜା ନୀତି କେବେ ସୁଦ୍ଧା ସରିବା ଆବଶ୍ୟକ। ଦେଖନ୍ତୁ, 4ଟା ବାଜି 5 ମିନିଟ୍ ପୂର୍ବରୁ ଆପଣମାନେ ଗଜଲକ୍ଷ୍ମୀ ପୂଜା ସାରି ନେବେ, ତା ସହିତ କୁମାର ପୂର୍ଣ୍ଣିମା ପୂଜା ବିଧି ମଧ୍ୟ ସାରି ନେବେ। କାରଣ କ'ଣ, ଆପଣମାନେ ଭାବୁଥିବେ କି ସନ୍ଧ୍ୟା ହେଲେ ଆପଣମାନେ ଚନ୍ଦ୍ର ଦେଖିଲା ପରେ, ଚାନ୍ଦ ଦେଖିଲା ପରେ ଦେଖିକି ପୂଜା କରିବେ ଚଉରା ପାଖରେ। ଏଇଟା ତ ସାଇକୋଲୋଜିକାଲ ଇଫେକ୍ଟ। ଆମେମାନେ ଯେତେବେଳେ ଚନ୍ଦ୍ରକୁ ଦେଖନ୍ତି ଭାବନ୍ତି କି ଚନ୍ଦ୍ର ବର୍ତ୍ତମାନ ଆସିଲା, ସେଇଆ ନୁହେଁ। ଚନ୍ଦ୍ର ଦିନରେ କ'ଣ ରାତିରେ କ'ଣ ସବୁବେଳେ ଥାଆନ୍ତି। ଦିନବେଳା ସୂର୍ଯ୍ୟ ଆଲୋକ ଯୋଗୁଁ ଚନ୍ଦ୍ର ଦେଖାଯାଆନ୍ତି ନାହିଁ, ତା ମାନେ ନୁହେଁ କି ଚନ୍ଦ୍ର ଦିନବେଳା ନଥାନ୍ତି। ତ ତେଣୁକରି ଆପଣମାନେ ଚନ୍ଦ୍ର ପୂଜା ବିଧି ମଧ୍ୟ 4ଟା ବାଜି 5 ମିନିଟ୍ ପୂର୍ବରୁ ସମାପନ କରିନେବେ, ନହେଲେ ଶୁଭ ବଦଳରେ ଅଶୁଭ ଫଳ ପାଇବେ ଯଦି ଆପଣମାନେ 4ଟା ବାଜି 5 ମିନିଟ୍ ପରେ ଦେବ ପୂଜା କରୁଛନ୍ତି କିମ୍ବା କୌଣସି ବି ପୂଜା କାର୍ଯ୍ୟକ୍ରମ କରୁଛନ୍ତି। ସେମିତି ଗଜଲକ୍ଷ୍ମୀ ପୂଜା ମଧ୍ୟ 4ଟା ବାଜି 5 ମିନିଟ୍ ପୂର୍ବରୁ ସାରି ନେବେ। ଏବେ ଜାଣିବା କି କେଉଁ କେଉଁ ରାଶିମାନଙ୍କ ଉପରେ ଏହା ଶୁଭ ଫଳ ପଡ଼ିବ, କେଉଁ କେଉଁ ରାଶିମାନଙ୍କ ଉପରେ ଅଶୁଭ ଫଳ ପଡ଼ିବ। ଯାହା କିଛି ଆଷ୍ଟ୍ରୋଲୋଜି କହୁଛି କି ଚାରୋଟି ରାଶି, ତୁଳା ରାଶି, ସିଂହ ରାଶି, ମିଥୁନ ରାଶି ଏବଂ ମକର ରାଶି, ଏ ଚାରୋଟି ରାଶି ଉପରେ ଆପଣଙ୍କର ଅଶୁଭ ଫଳ ପଡ଼ିବ। ଆଉ ବାକି ଯେଉଁ 8ଟି ରାଶି ରହିଲେ, ଏ 8ଟି ରାଶି ଉପରେ ଶୁଭ ଫଳ ପଡ଼ିବ। ତୁଳା, ମକର, ମିଥୁନ ଏବଂ ସିଂହ ରାଶି, ଏ ରାଶିର ବ୍ୟକ୍ତିବିଶେଷମାନେ ଗ୍ରହଣ ସମୟରେ ବାହାରକୁ ବାହାରନ୍ତୁ ନାହିଁ କିମ୍ବା ଚନ୍ଦ୍ରକୁ ଦେଖନ୍ତୁ ନାହିଁ। ତା ସହିତ ଗର୍ଭବତୀ ମହିଳାମାନେ ମଧ୍ୟ ଗ୍ରହଣ ସମୟରେ ଆପଣମାନେ ସନ୍ଧ୍ୟା ପରେ କିମ୍ବା ରାତିରେ ବାହାରକୁ ବାହାରନ୍ତୁ ନାହିଁ କିମ୍ବା ଚନ୍ଦ୍ରକୁ ଦର୍ଶନ କରନ୍ତୁ ନାହିଁ, ଯାହାଦ୍ୱାରା ଅଶୁଭ ଫଳ ମିଳିପାରେ। ସେଥିପାଇଁ ଆପଣମାନେ ନିହାତି ସଚେତନ ରହିବେ। ଆଗକୁ ପରବର୍ତ୍ତୀ ଭିଡ଼ିଓରେ ଜାଣିବା କି ଏ ସମୟ ମଧ୍ୟରେ ପ୍ରାକ୍ଟିକାଲି ଟିକିନିକି ଜିନିଷ କ'ଣ କରିବା ଆବଶ୍ୟକ, କ'ଣ କଲେ ଶୁଭ ଫଳ ମିଳିବ, କ'ଣ କଲେ ଅଶୁଭ ଫଳ ମିଳିବ, କେଉଁ ଖାଦ୍ୟ ଖାଇବା କଥା, କେଉଁ ଖାଦ୍ୟ ବର୍ଜନ କରିବା କଥା, ଏସବୁ ଆମେ ମାନେ ପରବର୍ତ୍ତୀ ଭିଡ଼ିଓରେ ଜାଣିବା। ସେ ପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।